ବାଲି ମାଫିଆଙ୍କ ଚରାଭୂମି ପାଲଟିଥିବା ଏହି କାନ୍ଦୁଲଗୁଡ଼ା ଗାଁ।
ହଁ, ଦେଖୁଛନ୍ ତ, ଅହରହ 3ଟା କି 4ଟା ଗାଡ଼ି ପୁରା କଣ୍ଟିନ୍ୟୁ ଚାଲିଛେ। ଆପଣଙ୍କର ସାମ୍ନାରେ ବି ଦେଖିଲେ ଏଇଭଳିଆ ଭାବରେ ହେଉଛି। ଦେଖନ୍, ଆମେମାନେ ଭାବୁଛୁ କିଛି ସରକାରୀ ଅଫିସର ମାନେ ଥିବାରେ ସେମାନେ ବି ଜାଣିପାରୁଥିବେ, କିଏ ଗୋଟେ ତ ନିହାତି କହୁଥିବା ବ୍ଲକରେ ଯେ ତାଙ୍କର କିଛି ହାତ ପାତ ଥିବା କି କାଁଟା ବୋଲି ଆମେ ବି ଡରି ଯାଉଛୁ। କଥା ହେଲା।
ଚାଷ ଜମି ମାନେ ଫୁନ୍ ତ ବାଇଲ ପଡ଼ି ପଡ଼ି ଧୁଇଲ ଉଡ଼ି ଉଡ଼ି ତ ଚାଷ ନି ହେବାର୍ ନାଇଁ। ଧୁଇଲ ତ ଢାବି ଦଉଛେ ନା ଚାଷ ନାଇଁ, ଆର୍ କେନେ ଆମର୍ ଫସଲ ଉଠି ପାରବା?
ଆମେ କଲେକ୍ଟର ବି ଦେଇଥିଲୁ ଏଇ ବାଲିଘାଟର କଥା ଲେଖିକରି ବି ଦେଇଥିଲୁ ଗ୍ରାମ ସଭା ହିସାବେ। କିଛି ଦିନ ବନ୍ଦ ହେଲା, ତାପରେ ଯେନ୍ତାକି ସେନ୍ତା। ଆମର ସରକାର, ଆମର ବାଇଲ, ଆମର ଘାଟ, ସରକାର ଏଇଟା କରୁଛି, ମୋଦି ସରକାର।
ଆର୍ ଏଇ ରାସ୍ତାଘାଟ ବି ସବୁ ଖାଲ ଢେପ ଖାଲ ଢେପ ହେଇକରି ସବୁ ଖରାପ ହେଇଗଲାନ। ତାର୍ ଲାଗି କିଛି ବ୍ୟବସ୍ଥା ନାହିଁ, ଖାଲି ବାଲି ଏକା ନିଆ ଚାଲିଛି।
ଆର୍ ସକାଳ ପାଇଲେ ଆପଣ ଦେଖିବେ ସେ ବାଇଲରୁ ଯେନ୍ ପାଣି ଜରବା, ଇଠାନୁ ପୁରା ଆଟିଗାଁ ପର୍ଯ୍ୟନ୍ତ ପୁରା ପଚପଚି ଯିବା ବର୍ଷା ଦିନ ଭଳିଆ।
ମନ୍ତ୍ରୀ ବିଭୂତି ଜେନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାପାଳ ତଥା ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ କି ବେଆଇନ ବାଲିଘାଟ ସବୁ ଯେଉଁଠି ଚାଲିଛି ତାକୁ ତୁରନ୍ତ ବନ୍ଦ କର। ତାଙ୍କର ଯେଉଁ ନକ୍ସାରେ ବୋଧେ କଳାହାଣ୍ଡିର ଏଇ ଜୁନାଗଡ଼ ଅଞ୍ଚଳ ଦେଖାଯାଉନି। ଏଇଟା ହେଲା ସେଇ କାନ୍ଦୁଲଗୁଡ଼ା ଗାଁ। ତ ଗାଁର ସବୁ ବୁଦ୍ଧିଜୀବୀମାନଙ୍କୁ ପଚାରିବା କି ମାନେ କ'ଣଟା ଆକ୍ଚୁଆଲି ସିଚୁଏସନ୍ ଅଛି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବେଆଇନ ବାଲିଘାଟ ସବୁ ରାତାରାତି ଚାଲୁଛେ, ଆପଣ କେତେ ଖୁସି?
ଖୁସି କାଣା ଆଜ୍ଞା, ଆମର ତ ଯେନ୍ ବାଲିଘାଟଟା ଚାଲିଲା, ଆମେ ବି ଜାନବାନି କିଏ ସେ ଠିକା ନେଇଛେ, କାଣା କରିଛେ, କିଛି ଆମେ ଜାନବାର୍ ନାଇଁ। ଖାଲି ରାତିରେ ଗାଡ଼ି ଚାଲୁଛେ, ହାଇୱା ଚାଲୁଛେ, ସେ 10 ଚକିଆ ଚାଲୁଛେ। ଇଟା ତୁମର ବିଶାଖାପାଟଣା ନଉଛେ ବୋଲୁଛନ୍, ଆର୍ କେନ୍ କେନ୍ ଇ ଜିନିଷଟା ଅନେକ ପ୍ରକାର ହେଇକରି ଚାଲୁଛେ। ଯେନ୍ ଆମର ଧାନ ଚାଷଟା ବର୍ତ୍ତମାନ ଚାଲିଛେ, ଇ ସମସ୍ୟାରେ ଯେତେ ଧୂଳି ଉଡ଼ୁଛେ ଆରୁ ଚାଷ ନାଇଁ ହେବାର୍ ନା। ଗଲା ବର୍ଷ ବି ନାଇଁ, ପୂର୍ବ ବି ନାଇଁ, ଇ ସମସ୍ୟାଟା କାନ୍ଦୁଲଗୁଡ଼ାରେ ଚାଲିଛେ।
ମାନେ ଆପଣ କହୁଛନ୍ ଯେ ଯେନ୍ ଏରିଆ ନେ ବାଲି ନଉଛନ୍, ଯେନ୍ ରାସ୍ତା ନେ ଆପଣଙ୍କର ଗାଁର ମୁଖ୍ୟ ରାସ୍ତା ଦେଇକିନା ଯାଉଛେ ବାଲି, ମାନେ ରାସ୍ତାରେ ପଡ଼ି ପଡ଼ିକିନା ବି ଯାଉଛେ ଆରୁ ଚାଷ ଜମି ପୁରା ନଷ୍ଟ ହେଇଯାଉଛେ।
ହଁ, ନଷ୍ଟ ବି ହେଇଯାଉଛେ। ଆରୁ ଗଭର୍ଣ୍ଣମେଣ୍ଟ ଯେନ୍ କଥା ବି କହୁଛନ୍ ଯେ ଇ ଆମର କଞ୍ଚା ରାସ୍ତାରେ ହାଇୱା ନାଇଁ ଚାଲବା କଥା, କାଏଁ ଯେ ଇ ରାସ୍ତାରେ ଚଲଉଛେ ସେ ସରକାର, ଆର୍ କାଏଁ ଯେ ଇ କାମ କରୁଛେ? ଆଦିବାସୀ ମୁଖ୍ୟମନ୍ତ୍ରୀ ଗୋଟେ ଥିଲା, କାଏଁ କହେବ, ବୁଦ୍ଧି ସୁଦ୍ଧି ଅଛେ କି ନାଇଁ ଯେ ଆଜ୍ଞା, ଆମେ ବି ନାଇଁ ଜାନି।
ସରକାର ତ ଟିଭି ଚ୍ୟାନେଲ୍ ସବୁ ଜାଗାନେ ପୁରା ଜୋର କରିକି କହୁଛନ୍ ବେଆଇନ ବାଲିଘାଟ ସବୁ ଯେନ୍ ଲୋକ ଅଛେ ପୁରା ବନ୍ଦ କରୁଛୁ ଆମେ। ମାତ୍ର ଆପଣଙ୍କର ଗାଁନେ ଏଇଟା କେବେଠାନୁ ଚାଲୁଛି ଆରୁ କେତେ କେତେବେଲେ ସବୁ ଏଇଟା ମାନେ କେନ୍ତା କିନା ନେସନ୍ ଏଇଟା ସବୁ?
ଇଟା ଆମର ମସିନ୍ଟା ଚାଲିଛେ, କଙ୍କରା ମସିନ୍ଟା। ଦୁଇ କୂଲରେ ଯାହା ହେଲେ ବି ବାଲିଗୋଟେ ଥିଲା, ଜମି ବାଡ଼ି ମାନକେ ଯେନ୍ ବଡ଼ି ପାଣିଟା ବି ଆସୁଥିଲା, ଯାହା ହେଲେ ବି ସୁରକ୍ଷା ହେଉଥିଲା। ଏବେ ବାଲି ଖାଇକରି ଦୁଇ ସାଇଡ଼୍କେ ଖାଇଯିବା, ଜମି ବାଡ଼ି ନଷ୍ଟ ହେଇଯିବା।
ମାନେ ଏଇଟା ରାତିରେ ରାତି ହେଇଗଲା, ଏବେ ବାଲି ଗାଡ଼ି ସବୁଟା ଲାଗୁଛେ।
ଆରୁ ହଁ, ଏଇଟା ହାଇୱା, ଏଇଟା ହାଇୱା ଲାଗିଛେ, ଏଇଟା ହାଇୱା ଲାଗିଛେ। ଏଇଟା ଆନ୍ଧ୍ରା ବିଶାଖାପାଟଣା ଠାନୁନ୍ ସବୁ।
ବେଲେ ଇ ଲୋକ ଆପଣଙ୍କର ଅଞ୍ଚଳର କିନ୍ ଗାଡ଼ି ମାନେ ଲାଗୁଛେ କି କେନ୍ତା?
ଇ ପାଖର ଗାଡ଼ି ତ ଆମେ ନାଇଁ ଦେଖବାର୍ ଆଜ୍ଞା, କେନ୍ ଗାଡ଼ି କେତେ ନମ୍ବର କାଣା ଯେ ନାଇଁ କେଁ କହେସନ୍ ଆମର୍ ଗାଁର ଲୋକ୍ ବି, ଆର୍ ଆମେ ବି ଟିକେ ଟିକେ ଦେଖସୁଁ ଯେ ଆମର ଇ ଯେନ୍ଟାକି ରାୟପୁରରେ ବି ଯେନ୍ ବିଜନେସ୍ ଗାଡ଼ି ମାନେ ଯେନ୍ ଆସୁଛେ ସାମାନ ପତ୍ର ଆନିକରି, ସେ ଗାଡ଼ି ବି ଇନୁ ବାଇଲ୍ ନଉଛେ, 10 ଚକିଆ 16 ଚକିଆ ଏନ୍ତା ଆଜ୍ଞା।
ଆଜ୍ଞା, ଆପଣଙ୍କର ଅଞ୍ଚଳରେ ଏନ୍ତା ତୁଡ଼େ ବେଧଡ଼କ ହିସାବରେ ବାଲି ଚାଲାଣ ହଉଛେ, ଆପଣଙ୍କର ଅଞ୍ଚଳର ପୁରା ଚାଷ ଜମି ତ ନଷ୍ଟ କରୁଛେ, ଅଞ୍ଚଳର ବାଲି ପୁରା ମାନେ ନଦୀକେ ଗତିପଥକେ ବଦଳେଇ ଦେଲା ନାଇଁ କି ବାଲି କରି ତ ଆପଣ କାଣା କହୁଛନ୍?
ପ୍ରକୃତ ସତ କଥା ଏଇଟା। ଆର୍ ଏଇ ରାସ୍ତାଘାଟ ବି ସବୁ ଖାଲ ଢେପ ଖାଲ ଢେପ ହେଇକରି ସବୁ ଖରାପ ହେଇଗଲାନ। ତାର୍ ଲାଗି କିଛି ବ୍ୟବସ୍ଥା ନାହିଁ, ଖାଲି ବାଲି ଏକା ନିଆ ଚାଲିছে।
ତ ଆପଣଙ୍କର ଗାଁ ଲୋକ କେତେବେଳେ କାହାକେ ବିରୋଧ କରିଛନ୍ କି ନାଇଁ ଏଇ ଜିନିଷ?
ନାଇଁ କରବାର୍ ଆଜ୍ଞା। ଏଇଟା କେବେ ଚାଲୁଛି, କେତେ ଦିନ ହେଲା, ଏଇଟା କିଛି ଜଣା ନାଇଁ ପଡ଼ବାର୍।
ଏମିତି ଚାଲୁଛେ, ବେଧଡ଼କ ଉଡ଼ଉଛନ୍।
ହଁ, ପୁରା।
ଯେନ୍ ସରକାରୀ କର୍ମଚାରୀ ବୋଲସନ୍, ସେମାନେ ଆସନ୍ କି ନାଇଁ?
ନାଇଁ ଆସନ୍, ନାଇଁ ଆସନ୍, କିଏ ନାଇଁ ଆସନ୍।
କି ତହସିଲଦାର, ସେ ମାଇନିଂ ଅଫିସର ହଉ, ଏଇ ମାନେ ସବୁ?
ନାଇଁ ଆସବାର୍, କେହି ବି ନାଇଁ ଆସବାର୍। ଏନ୍ତା ଟିକେ ଅଧେ ଆସିଲେ ଏନ୍ତା ଆସୁଛନ୍ ବି, ସେଟା ବି କିଛି କାମ ନାଇଁ ଦେବାର୍।
ତହସିଲଦାର ଥରେ ଆସିଥିଲା ଏଇ ଜମି ଇଟା କଲାବେଲେ, ଏ କାଣା ରାସ୍ତା।
ଯେ ଏଇ ସରକାରୀ କର୍ମଚାରୀ ମାନେ ମିଶିଥିବେ ଭାବୁଛନ୍ କି ଆପଣ, କେନ୍ତା?
ପୁରା ମିଶିଛନ୍ ଆଜ୍ଞା, ପୁରା ଭାବେ ସମ୍ପୃକ୍ତ ଏମାନେ।
ବାଲି ମାଫିଆ ଆଉ ସରକାରୀ କର୍ମଚାରୀ
ପୁରା ପୁରା ସମ୍ପୃକ୍ତ ଅଛନ୍ ଏମାନେ। ଏମାନେ କିଛି କହିଲେ ବି ମିଛ କହିବେ, ନାଇଁ ମିଶବା ବୋଲିକରି। ପୁରା ମିଶିଛନ୍ ଏମାନେ।
ଆପଣ କାଣା କହୁଛନ୍, ଇ ଜିନିଷ କେନ୍ତା ଦେଖୁଛନ୍ ଆପଣ ଗୋଟେ ବୟୋଜ୍ୟେଷ୍ଠ ଲୋକ ହିସାବରେ?
ଦେଖୁନ୍ ଆଜ୍ଞା, ଏଇଟା ହଁ, ଗୋଟେ କଥା ମୁଇଁ କହିବାକେ ଚାହିଁବି ଯେ ଆମର ଯେନ୍ ଛୋଟ ଛୋଟ ଛୁଆମାନେ ଇଆଡ଼େ ଆମର ନଦୀ ଘାଟ ଅଛି ଆଜ୍ଞା, ସକାଳୁ ଗାଧି ପାଧି ଯିବାଟା ରାସ୍ତା ଏତେ କଦର୍ଯ୍ୟ। ମୁଇଁ ବି ଦିନେ ସ୍କୁଟି ନେଇ ଯାଉଥିଲି, ଟୋଟାଲି ଯାଇ ନାଇଁ ହେବା ନା, ଦୁଇ ଆଡ଼େ ପୁରା ଖାଲି ହେଇଯାଇଛେ, ସ୍କୁଟି ଗାଡ଼ି ନେଇ ଚାଲବାର୍। ତାପରେ ଆର୍ କାଁଟା ହଉଛେ କି ଇ ଛୁଆ ପିଲାମାନେ ଯେନ୍ ଘାଟ ଅଛେ, ପ୍ରତ୍ୟେକ ଦିନ ଆମର ନଦୀ ନେ ଗାଧବାଟା, ସେସବୁ ବି ସମସ୍ୟା ହଉଛେ। ଆର୍ ସକାଳ ପାଇଲେ ଆପଣ ଦେଖିବେ ସେ ବାଇଲରୁ ଯେନ୍ ପାଣି ଝରବା, ଇଠାନୁ ପୁରା ଆଟିଗାଁ ପର୍ଯ୍ୟନ୍ତ ପୁରା ପଚପଚି ଯିବା। ବର୍ଷା ଦିନ ଭଳିଆ ଏ ଖରା ଦିନଟା ପୁରା ଲାଗୁଛେ। ମାସେ 2 ମାସ ଆଗରୁ ମୁଇଁ ଦେଖିଲି ଯେ ପ୍ରତ୍ୟେକ ଦିନ ଗାଁ ବାଲାକେ ବି କୁହା ହଉଛି କି ବି ଏଇଟା ଦୃଷ୍ଟି ନେଇ ଦେବାର କଥା ହେଲା ସେଟା କି ସମସ୍ତେ ଆମେ ଚାହିଁଲେ କିଛିଟା କିଛି ଗୋଟେ ବଦଲ ତାକି। ଆକ୍ଚୁଆଲି ଦିନେ ଆମେ ତାଙ୍କେ ଡାକିଥିଲୁ ଯେ ନାଇଁ ଆଜ୍ଞା, ମୋର ଲାଇସେନ୍ସ ଅଛେ, ମୋର ସବୁ ଅଛେ ବୋଲିକରି କହିଲା, କାଗଜପତ୍ର ବି ମୁଇଁ ଦେଖି ନାଇଁ ପାରିଲି। ଏଇ ଭଳିଆ ପରିସ୍ଥିତି ନେ ସେ ନଉଛନ୍ ଆରୁ ମୁଇଁ ଥିବା ବୋଲିକରି ଭାବିଲି ଆରୁ।
ସରକାରୀ କାଗଜ ପତ୍ର ହିସାବରେ ଆମର ଅଞ୍ଚଳର କେନ୍ଟା ବି ତ ନେଇନା, କିନ୍ତୁ ଇ ଯେନ୍ ବାଲି ମାଫିଆ ମାନର ଏନ୍ତା ତୁଡ଼େ ଚାଲୁଛେ, ଇଥିଲାଗି ଆପଣଙ୍କର ଆଟି ଗାଁ ଇ ରାସ୍ତା ନେ ସେ ଖରାପ ହଉଛି କି?
ନିହାତି ଆଜ୍ଞା, ପ୍ରତ୍ୟେକ ଦିନ ନେବା ଦ୍ୱାରା ନିହାତି ଭାବରେ ଖରାପ ହଉଛି ନା, ବାଲ ସହିତ ତ ପାଣି ଝରୁଛି କି ନି। ବର୍ଷା ଦିନ ଆକ୍ଚୁଆଲି ବର୍ଷା ଦିନ ଯେନ୍ତା ହେବା, ସକାଳେ ଆପଣ ଦେଖି ଆସିବେ, ଚାଲି ନାଇଁ ପାରନି ରାସ୍ତା ନେ। ପ୍ରୋବ୍ଲେମ୍ ଆଟି ଗାଁକେ କିଛି ନେଇକି 30ଟା 40ଟା ଆମର ଝିଅମାନେ ଯାଏସନ୍, ଛୋଟ ଛୋଟ ତାର ମାନେ ସାଇକେଲ ଧରିକରି, ଟୋଟାଲି ଚାଲି ନାଇଁ ପାରବା। ଏଇଭଳିଆ ପରିସ୍ଥିତି ହଉଛି। ବିଶେଷ କରି ରାସ୍ତାକେ ମକେ ଦୁଃଖ ଲାଗୁଛେ, ସବୁଦିନ ଏଇଭଳିଆ ଗୋଟେ ପରିସ୍ଥିତି ହଉଛି।
ଏତ୍କି ଟାଇମ୍ ଭିତରେ ଆଉ ଥରେ ଚାଲିଲା ଏଇଟା ବାଲି।
ହଁ, ଦେଖୁଛନ୍ ତ, ଅହରହ 3ଟା କି 4ଟା ଗାଡ଼ି ପୁରା କଣ୍ଟିନ୍ୟୁ ଚାଲିଛେ। ଆପଣଙ୍କର ସାମ୍ନାରେ ବି ଦେଖିଲେ ଏଇଭଳିଆ ଭାବରେ ହଉଛେ। ଦେଖନ୍, ଆମେ ମାନେ ଭାବୁଛୁ କିଛି ସରକାରୀ ଅଫିସର ମାନେ ଥିବାରେ ସେମାନେ ବି ଜାଣିପାରୁଥିବେ, କିଏ ଗୋଟେ ତ ନିହାତି କହୁଥିବା ବ୍ଲକରେ ଯେ ତାଙ୍କର କିଛି ହାତ ପାତ ଥିବା କି କାଁଟା ବୋଲି ଆମେ ବି ଡରି ଯାଉଛୁ। କଥା ହେଲା ଏଟା, ଆମର ସାହସ ବି ନେଇ ଆସୁଛେ।
ମାନେ ଯେନ୍ ଏବେ ଲୋକଙ୍କ ସରକାର କୁହା ହଉଛେ, ଇ ସରକାରୀ ଜିନିଷ ମାନେ ଆରୁ ସତେ ଲୋକଙ୍କର ଲାଗି କାମ ନାଇଁ କରିକି ଲୋକ ଲୁଟବାକେ ବ୍ୟସ୍ତ ହେଇ।
ହଁ, ଲୋକ ଗୋଟେ ପ୍ରକାର ଲୁଟବା ଭଳିଆ ଜଣା ପଡୁଛେ। ଅନେକ ଗୁଡ଼ିଏ କାମ ହେଲେ ତ ସରକାର ଜାଣିପାରସନ୍ ଆଜ୍ଞା, ଏଇ ପାଖେ ସରପଞ୍ଚ ଅଛନ୍ ଆର୍ ସେମାନେ ବି ବିରୋଧ ନାଇଁ କରବାର୍ କିନି। ଯେନ୍ମାନେ ଲୋକ ପ୍ରତିନିଧି ବୋଲିକରି କହୁଛୁ, ୱାର୍ଡ ମେମ୍ବର ଗୋଟେ କି ସରପଞ୍ଚ ଗୋଟେ, ସେ ବି ରାସ୍ତାକେ ଦେଖବା କଥା ଜାଣିଛନ୍, କିନ୍ତୁ ଗାଡ଼ି ଚାଲିଛେ, କିନ୍ତୁ ଛାଡ଼ି ଦଉଛନ୍। ଆରୁ ସେମାନେ ଆଗଭର ହେତା ବୋଇଲେ ଆମେମାନେ ବି କିଛି କରିପାରତୁ। ବୟୋଜ୍ୟେଷ୍ଠ ଲୋକମାନେ ଅସୁବିଧାଟା ଆମର କାନ୍ଦଲଗୁଡ଼ା ପ୍ରତି ବେଶୀ ହେ। ଏଇ ଯେନ୍ ରାସ୍ତାଟା ବେଶୀ ଅସୁବିଧା ହେବା ଲାଗି ଦୁଃଖ ଲାଗୁଛେ। ମା ଭଉଣୀ ମାନେ ପ୍ରାୟ ଗାଧି ଯାଏସନ୍, ନେଇ ଯାଇ ପାରବା।
ସିଙ୍ଗଲ ରାସ୍ତା ସେଟା।
ସିଙ୍ଗଲ ରାସ୍ତା କାଣା କରାଯିବା ଆର୍ କାଁ ବୋଲିକିରି କହିବେ ଏଇଥିନା। ତଥାପି ଗାଁ ବାଲେ କିଛି ଗୋଟେ ଚେଷ୍ଟା କର୍ମୁ, ଆପଣମାନେ ଆସିଛନ୍, କିଛି ଗୋଟେ କରାଯିବା ଭଳିଆ ଏକା ଚିନ୍ତା କର୍ମୁ ବୋଲିକରି କହୁଛୁଁ।
ବାଲି ମାଫିଆଙ୍କ ଚରାଭୂମି ପାଲଟିଥିବା ଏଇ କାନ୍ଦୁଲଗୁଡ଼ା ଗାଁ। ଦେଖିବାକୁ ବାକି ରହିଲା ସେଇ ସରକାରୀ କର୍ମଚାରୀମାନଙ୍କର, ମାନେ ଗାନ୍ଧିଜୀ କହିଲା ଭଳିଆ ଆଖି, କାନ, ପାଟି କେତେବେଳେ ସତରେ କାମରେ ଦେଉଛି। କଳାହାଣ୍ଡିରୁ ମୁଁ ସ୍ୱରାଜ, G99 news.